ଆଜି ପୁରା ମଜବୁତ ହେଇକି ଆମେ ବସି ଯାଇଛୁ, ପୁରା ନଙ୍ଘା। ଓ ଆଜି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ। ଚିହ୍ନିଥିବେ ମାଉସୀ ତ ଫେସବୁକରେ ପୁରା ଫେମସ ହେଇକିଣା। ଆଉ ଇଏ ତ ଚିହ୍ନିଥିବ ଆମ ଜଗାନା, ଆଉ ଇଏ ପୁପି, ଆଉ ଭାଉଜ ମୋବାଇଲ ଧରିଛନ୍ତି, ଆଉ ଇଏ ଆମର ସାଙ୍ଗ ବୁଟୁନା, ଆଉ ନନାଙ୍କ ଭାଇ ବୁଟୁନାଙ୍କ ଝିଅ। ଆଉ ଦେଖୁଥିବେ, ଆଜି ପୁରା ମଜବୁତ ହେଇକି ଆମେ ବସି ଯାଇଛୁ, ପୁରା ନଙ୍ଘା। ଆଉ ଭିଡିଓଟା ପଡିବ କମ ସେ କମ ସୋମବାର ଦିନ ଭାଉଜ ପକେଇଦେବେ।
କାହିଁକି?
ପକେଇଲେ ସମସ୍ତେ ଗାଳି କରିବେ ରେ ଭାଇ।
ମୁଁ ଜାଣିକି ପକେଇବି ବା। ସୋମବାରିଆ ପକେଇଦେଲେ ଲୋକ କହିବେ ମା ଭଉଣୀ ଉଡେଇ ଚାଲିବେ। ସେ ଜାଣିଛନ୍ତି କଣ ଭିଡିଓଟା କୋଉନ ହେଇଛି?
ନାଇଁ।
ଭିଡିଓଟା ଆଜି ବୁଧବାର ହେଇଛି। ଲୋକ ବି ସେଇଟା ବିଶ୍ୱାସ କରିବେନି, ତାଙ୍କୁ ଦେଖେଇଦବା ଆଜି ହଉଛି ବୁଧବାର।
ଏଇଥିରେ ବି ଲୋକମାନେ କହୁଛନ୍ତି ଯେ ସବୁବେଳେ କଣ ତମର ଆଇଁଷ ଭିଡିଓ ଖାଲି
ଦେଖ, ଫୁଡ ଡେ ଆଜି ଦିନରେ ଭିଡିଓଟା ହେଲା, କିନ୍ତୁ ସୋମବାରିଆ ପଡିବ, ଲୋକ ଶୋଧିବେ ନା।
ନା, ତରକାରୀଟା ହେଇଛି, ଭଲ ଲାଗୁଛି।
ତମେ ବେଳେ ବେଳେ ମନ ଦୁଃଖ କରୁଛ, ହାପି ଏ ଭିଡିଓରେ ଶୋଧିଲେ, ଇଏ କଲେ ବିଲକୁଲ କମେଣ୍ଟ ପଡିବନି। କାହିଁ ପଡୁଛ? ଯୋଉ ତମର ନା ଯୋଉ ଯେତିକି ଲୋକ ତମକୁ ଭଲ ପାଆନ୍ତି।
ଭାଇ, ଗୋଟେ କଥା କହୁଛି, ଏ ଭିଡିଓରେ ମାନେ ବହୁତ ଜଣ ଭାଇ ଭଉଣୀ ମାନେ ଭିଡିଓ ବନଉଛନ୍ତି, ତାପରେ ବି ସେମାନେ ନେଗେଟିଭ କମେଣ୍ଟ କରୁଛନ୍ତି। ସେ କାହାର ପ୍ରାଇଭେଟ ଆଇଡି ଅଛି, ହଁ, କିଏ କରିଦେଲା ଅଲଗା କଥା। ଭିଡିଓ ବନଉଥିବା ମାନେ ତାଙ୍କ ପାଇଁ ମୁଁ ଭାବୁଛି ମତେ ଗୋଟେ ସ୍ପେଶାଲ ଗୋଟେ ରୋଷ୍ଟିଂ ଆଇଡି କରିବା ପାଇଁ ପଡିବ ଫେସବୁକରେ। ତାଙ୍କର ଉଚିତ ଜବାବ, ତାଙ୍କ କମେଣ୍ଟର ଉଚିତ ଜବାବ ସେ ପାଇବେ।
ମତେ ବହୁତ ମାନେ ସିନିୟର ଲୋକ ମାନେ ମୁଁ ଯୋଉ ବେଳେ ବେଳେ ଭିଡିଓ କରିଦିଏ, ମତେ କହିଲେ ତୁ କାହିଁ ଏଗୁଡ଼ା ବେକାରିଆ କରୁଛୁ, ତାଙ୍କର ସମୟ ଉଦ୍ଦେଶ୍ୟ ମାନେ ନଷ୍ଟ କରି। ମୁଁ ମଝିରେ ମଝିରେ ଦେଖିଲା ବେଳକୁ କେଇ ଜଣଙ୍କର ଆଇଡି ଅଛି, ସେମାନଙ୍କର ଫଲୋଅର୍ସ ବଢିଗଲାଣି, ତାଙ୍କୁ ଏଠୁ ଯାଇ ଲୋକ ସେଠି ଫଲୋ କରିଦେଇଛନ୍ତି।
ହଁ ପା। ମାନେ ଯେ ତମ ହେଟର୍ସ ଥିବେ ଲୁଚିକିରି ତାକୁ ଫଲୋ ମାରିଦେବେ, ଯିଏ ଆଗରେ ଅଛି ତା ପଛରେ ଲାଗିଯିବେ।
ବୁଝିପାରିଲେ କି? ସୋଦା ବକା ଭାଇ, ଶୁଣ, ମତେ ଅଇକିନା ତମେ ଗୋଟେ କମେଣ୍ଟରେ ମନେ ରଖିଥାବି, କୌଣସି ଖରାପ ଭିଡିଓ ଯଦି ଦେଖିଦେଲ ଦେଖିଦେଲ, ତାକୁ ଲାଇକ୍ ବି ଦବନି। ନହେଲେ ନାଇଁ ତମ ଧର ତମ ସାନ ଭେଣେଇ କିମ୍ବା ତମ ସଡୁ, ଏମାନେ ଦେଖିତେ କହିବେ, ଆମ ଭାଇଟା କଣ ଏଡେ ଖରାପ, ଏଇ ଗୋଟେ ଅଜରା ଭିଡିଓରେ କମେଣ୍ଟ ଲାଇକ୍ ଦେଇଛି। କମେଣ୍ଟ କଥା ଛାଡ, ଯିଏ ମ୍ୟୁଚୁଆଲ ଫ୍ରେଣ୍ଡ ଥବ ସେ ଲାଇକ୍ ଟା ତାକୁ ଆଗ ସବୁ
ଗୋଟେ ଜିନିଷ ଇନଷ୍ଟାଗ୍ରାମ ବି ମଧ୍ୟ ସେଇଆ।
ସବୁଥରେ ସେଇଆ।
ମୁଁ ଜାଣିଛି ସବୁ କ୍ଷେତ୍ରରେ ଶତ୍ରୁ ଅଛନ୍ତି, ବେପାର କଲେ ବି ଶତ୍ରୁ ବାହାରିବେ। ତମେ ଯାହା ବି କର, ତମ କ୍ଷେତ୍ରରେ ଶତ୍ରୁ ବାହାରିବେ ସବୁ କ୍ଷେତ୍ରରେ। ତେଣୁକରି ସେ ଜିନିଷକୁ ଦେଖିବାର ନାହିଁ। ଆମର ତ ବହୁତ ଲୋକ ଭଲ ପାଇବା ଦଉଛନ୍ତି ଭିଡିଓ, ଯୋଉ ଜଣେ ଦି ଜଣ ଚାରି ଜଣ କମେଣ୍ଟ କରୁଛନ୍ତି, ସେ ତାଙ୍କ କାମ କରିବେ, ବରଂ ଆମେ ଜାଣିବା ଯେ ଆମକୁ ସପୋର୍ଟ କରୁଛନ୍ତି।
ସେ ସୋଦାକୁ ତମେ ଅନେଇବନି। ଆଉ ଯଦି ବେଶୀ ଯିଏ ଶୋଧିଲା, ତାକୁ ତୀରିକିରି ବ୍ଲକ ମାରିଦବ। ଆଉ ଶିଖେଇ ଦେବି ଆଜି, ବ୍ଲକ ଏମିତି ମାରିବ, ସେ ଜୀବନରେ ଯୋଉ ଆଇଡି ବି ଖୋଲିବ, ସେ ଆଇଡିରେ ସେ ତମ ଭିଡିଓ
ହେଇ ଯୋଉ ବ୍ଲକ ତଳକୁ ଆଉ ଗୋଟେ ଯୋଉ ଅପସନ ଦଉଛି ତ।
ବାସ୍। ହଉ, ଆଜି ନନାଙ୍କ ଘରେ ମିଲଟା ପଇଲା। ସମସ୍ତେ କହିବେ ମାଗଣା ଖାଇବାକୁ ବୋଧେ ଯାଇଥିଲି, ଏଇ କଥା ନିଶ୍ଚିନ୍ତ କହିବେ।
ମୁଁ ଫୋନ କରି ଆପେ କହିଥିଲି, ମୁଁ କହିଲି, ଭାଇ ଆସିବ, ଆଜି ଗୋଟେ ଭୋଜି କରି ଖାଇବା।
ମେନ୍ ଜିନିଷ ଆମର ଦାଦା ଆସିପାରିଲେନି, ଶ୍ୱଶୁର ଘରକୁ ପଳେଇଲେ।
ସେ ଶ୍ୱଶୁର ଘର ଜିନ୍ଦାବାଦ।
ମୋ ସାଙ୍ଗର ମୋର ଆକ୍ଚୁଆଲି ଆମର ଯୋଜନା ଥିଲା, ବାପିନା ମୁଁ ବୁଟୁ କରିଥାନ୍ତୁ ଯୋଉଦିନ, ସେଦିନ ଆଉ ହେଇପାରିଲାନି, ପ୍ରୋଗ୍ରାମ କ୍ୟାନସେଲ। ତେଣୁକରି ବାପିନାର ମୋର କରିଦେଇଥିଲୁ, ବୁଟୁ ବି ଥିଲା। ମୁଁ କହିଲି ଆଜି ଗୋଟେ ଟାଇମରେ ସମସ୍ତେ କରିକି ଖାଇଦବା।
ହଉ, ରଖୁଛୁ, ଭିଡିଓ ବହୁତ ଲମ୍ବା ହେଇଗଲାଣି। ମାଉସୀ କଣ କହିବ ଆଉ?
ନାଇଁ, ମୁଁ ଆଉ କଣ, ମତେ ଖୁସି ଲାଗୁଛି, ସମସ୍ତେ ଖାଉଛ ବସିକିରି ଆଉ।
ମାଉସୀ କିନ୍ତୁ ମଟନ ଛୁଉଁନାହାନ୍ତି କି ତାଙ୍କ ଭାଉଜ ଖାଉନାହାନ୍ତି, ଆଇଁଷ ଖାଉନାହାନ୍ତି। ଯାହା ହଉ, ଏଇଟା ହିଁ ଭଲ ରଖିଛନ୍ତି। ଆଉ ଇଏ ତ ଛାଡ, ଆଉ ନନା ଆମର।
ଖାଏ।
ସତ କହୁଛ, ତମେ ଖାଅ?
ଯେତିକି ଦିନ ବଞ୍ଚିବି ଭଲସେ ବଞ୍ଚିବି।
ଖାଇବି ପିଇବି, ତେଣିକି ପଇସା ଥାଉ ନଥାଉ ମୋ ଭଳିଆ।
ପଇସା ରଖି ଲାଭ କଣ?
ପଇସା କିଛି ଆମର ଦରକାର ନାହିଁ।
କଥାରେ ଅଛି, ପୁଅ ଯଦି ଯୋଗା ହବ ଧନ କାହିଁ ସଞ୍ଚୁଛୁ, ପୁଅ ଯଦି ଅଯୋଗା ହବ ଧନ କାହିଁ ସଞ୍ଚୁଛୁ। ହଁ ନା ନାଇଁ?
ତମେ ପଇସା ପ୍ରବଳ ରଖିଦବ, ପୁଅ ଯଦି ଗଞ୍ଜେଇ ମଦ ଖାଇଲା, କାଲି ଗୋଟେ କେସ୍ ହେଇଛି, ବାପା ମା ସୁଇସାଇଡ କରିଦେଇଛନ୍ତି।
ତେଣୁକରି ଆତ୍ମା ଯେତେବେଳେ ଯାହା ଡାକୁଛି ଖାଇବାର ଅଛି, ଯେତିକି ଦିନ ବଞ୍ଚିବ ବିନ୍ଦାସ ବଞ୍ଚିବ।
ହଉ, ଭିଡିଓଟା ଏତିକି, କାହିଁକି ନା ମୁଁ ଯାଉଛି ଆଉ କଣ ବାଢିବି ସମସ୍ତଙ୍କ ସରି।
କିନ୍ତୁ ମଟନ ଫଟନ କେହି ଖାଅନି, କାରଣ ଡାକ୍ତର ମନା କରୁଛନ୍ତି, ପୁରା ରୋଗ ଫୋଗ ହବ, କେହି ଖାଅନି। ଆମେ ଖାଉଛୁ।
ନା ନା, ଦେଶୀ ମଟନ ଖାଅ।
ଚରା ବୁଲା।
ହଁ।
ଚରାବୁଲା।
ଚରା ବୁଲା ଖାସି।
ତାଙ୍କୁ ତରକାରୀ ହେରିକା ଦେ।
ଯାଉଛି।